ଟିଟିଲାଗଡ଼ ବନଖଣ୍ଡ ସଇଁତଳା ରେଞ୍ଜ ଅଧୀନସ୍ଥ କନ୍ଧକେଳ ଗାଁ କେନ୍ଦୁପତ୍ରୀ ଫଡ଼ି ମୁନସୀ ଶ୍ରୀଯୁକ୍ତ ଗଜାଧର ବିଶି ଆଜି ତାଙ୍କ କାର୍ଯ୍ୟରୁ ଅବସର ଗ୍ରହଣ କରିଛନ୍ତି। ସେ ତାଙ୍କ ପତ୍ରଫଡ଼ିରେ ଦୀର୍ଘ ବର୍ଷରୁ କାର୍ଯ୍ୟ କରି ଆସୁଥିବା ବେଳେ ସେ ଜଣେ ମିଷ୍ଟାଭାଷୀ ଓ ପରୋପକାରୀ ବ୍ୟକ୍ତି। ତେବେ ଆଜି ସଇଁତଳା ରେଞ୍ଜର ସଇଁତଳା ସେକ୍ସନର ସମସ୍ତ ଚେକ୍ର ମୁନସୀ ଚପରାଶି ତାଙ୍କ ଘରକୁ ଯାଇ ଉପଢୌକନ ଦେବା ସହ କନ୍ଧକେଳ ଗାଁ ଗ୍ରାମ ସାରା ପରିକ୍ରମା କରାଯିବା ସହ ଗ୍ରାମର ମାଆମାନେ ମଧ୍ୟ ସସମ୍ମାନରେ ଗୋଡ଼ ଧୋଇ ନମସ୍କାର କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଇଁତଳା ସେକ୍ସନର ହଳଧର ପୋଡ଼, ଜଗତରାମ ସାହୁ, ପ୍ରେମଲାଲ ସାଣ୍ଡ, ଡୁଲେଶ୍ୱର ଭୋଇ, ବିବେକ ପାତ୍ର, ପ୍ରଶାନ୍ତ କୁମାର ମେହେର, ହରି ସାହୁ, ଟିକେଶ୍ୱର ଭୋଇ, ଟଙ୍କଧର ରଣା, ହେମନ୍ତ ସାହୁ, ସୁରେନ୍ଦ୍ର ପୋଡ଼ ଓ କନ୍ଧକେଳ ଗାଁ ଗ୍ରାମବାସୀ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।